ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଅଛି। ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ ବୁଧବାର। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ ନିହାତି କରିବେ ଆପଣଙ୍କର ଭଲ ପାଇବା ଅପେକ୍ଷାରେ। ଏବେ ଆସନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଉଛି, ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କୋଏମ୍ବାଟୁରଠାରୁ ଧାନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍ ମଞ୍ଜୁର ହୋଇଛି। ଓଡ଼ିଶାର 9ଟି ଷ୍ଟେସନ ଦେଇ ଚାଲିବ ଏହି ଅମୃତ ଭାରତ ଟ୍ରେନ୍। ଓଡ଼ିଶା, ତାମିଲନାଡୁ ଏବଂ ଝାଡ଼ଖଣ୍ଡ ମଧ୍ୟରେ ସଂଯୋଗକୁ ସୁଦୃଢ଼ କରିବ। ଏହି ଟ୍ରେନ୍ ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟିଲାଗଡ଼, ବଲାଙ୍ଗୀର ଦେଇ ଯିବ। ବରଗଡ଼ ରୋଡ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଦେଇ ମଧ୍ୟ ଯିବ ଏହି ଟ୍ରେନ୍। ଏହା ଫଳରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନେ ଯଥେଷ୍ଟ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, ଗ୍ୟାସକୁ ନେଇ ଦ୍ୱନ୍ଦ୍ୱରେ ଭାରତ। ବଡ଼ ବଡ଼ ସହରରେ ଏଲପିଜି ସଙ୍କଟ। ମୁମ୍ବାଇ ଓ ବେଙ୍ଗାଲୁରୁ ରେଷ୍ଟୁରାଣ୍ଟରେ ସରିଲାଣି ଗ୍ୟାସ୍। ଏପଟେ ଭୁବନେଶ୍ୱରରେ ଲାଗିଲାଣି ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ଇମ୍ପାକ୍ଟ ଦେଖିବାକୁ ମିଳିଲାନି। ଯୁଦ୍ଧ ଯୋଗୁଁ ଏଲପିଜି ସିଲିଣ୍ଡରର ଅଭାବ ସିଧାସଳଖ ହୋଟେଲ ଶିଳ୍ପ ଉପରେ ପଡ଼ିଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ବିଳମ୍ବ ଡେଲିଭରି ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ଏପଟେ ଭୁବନେଶ୍ୱର ଖଣ୍ଡଗିରି ଲିଙ୍ଗରାଜ ଏଚପି ଗ୍ୟାସ୍ ଷ୍ଟେସନ ସାମ୍ନାରେ ଲୋକଙ୍କର ଭିଡ଼ ଲାଗିଲାଣି। ହିତାଧିକାରୀଙ୍କ ଅଭିଯୋଗ, 20ରୁ 25 ଦିନ ତଳୁ ଗ୍ୟାସ୍ ବୁକ୍ କରିଥିଲେ ବି ଡେଲିଭରି ହୋଇପାରୁନି। ହୋମ୍ ଡେଲିଭରି ମଧ୍ୟ ବନ୍ଦ ହୋଇଯାଇଛି। ସେପଟେ ବ୍ୟବସାୟୀଙ୍କ ସିଲିଣ୍ଡର ଅଭାବକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ତାଛଡ଼ା ବ୍ୟବସାୟିକ ପ୍ରତିଷ୍ଠାନ ଓ ହୋଟେଲ ଶିଳ୍ପଗୁଡ଼ିକରେ ଏଲପିଜି ଅଭାବକୁ ନେଇ ରେଷ୍ଟୁରାଣ୍ଟ ସଂଘ ତାତିଛି। ଆଜି ବେଙ୍ଗାଲୁରୁ ସହରରେ ରେଷ୍ଟୁରାଣ୍ଟ ବନ୍ଦ ରଖିବା ସହ ସହର ସଟଡାଉନ ପାଇଁ ଧମକ ଦେଇଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ସରକାରଙ୍କ ରୋକ ଓ ଘରୋଇ ରୋଷେଇ ଗ୍ୟାସ୍ ବୁକିଂ ଅବଧିକୁ 25 ଦିନ ବଢ଼ାଯିବାକୁ ନାପସନ୍ଦ କରିଛି ସଂଘ। ଆଉ ଏ ବିବାଦରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ବିବୃତ୍ତି ମଧ୍ୟ ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ରିଫାଇନାରୀଗୁଡ଼ିକୁ ଏଲପିଜି ଉତ୍ପାଦନ ବୃଦ୍ଧି କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଗ୍ୟାସକୁ ନେଇ ସାଧାରଣ ଗ୍ରାହକ ଓ ବ୍ୟବସାୟୀମାନେ ଅସନ୍ତୋଷ ଜାହିର କରିବା ପରେ ସରକାରଙ୍କର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ବାଣିଜ୍ୟିକ ଅପେକ୍ଷାରେ ଘରୋଇ ଗ୍ୟାସ ସଂଯୋଗକୁ ଅଧିକ ଗୁରୁତ୍ୱ ଦେବାକୁ ମନ୍ତ୍ରାଳୟ କହିଛି। ତାଛଡ଼ା ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ଆଶଙ୍କା ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଗଚ୍ଛିତ ଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ହୋଟେଲ ଓ ରେଷ୍ଟୁରାଣ୍ଟକୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ପ୍ରସଙ୍ଗ। ଚିନ୍ତାରେ ହୋଟେଲ ଶିଳ୍ପ ବ୍ୟବସାୟୀ। ହୋଟେଲ ଶିଳ୍ପକୁ ଗ୍ୟାସ୍ ବନ୍ଦ ନ କରିବାକୁ କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲା ଓଡ଼ିଶା ରେଷ୍ଟୁରାଣ୍ଟ ଓ ହୋଟେଲ ସଂଘ ହାରୋ। ଏହା ସହିତ ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ଦାବିପତ୍ର। ହୋଟେଲ ଓ ରେଷ୍ଟୁରାଣ୍ଟରେ ରୋଷେଇ ସମ୍ପୂର୍ଣ୍ଣ ଭାବେ ବ୍ୟବସାୟୀଙ୍କ ଏଲପିଜି ସିଲିଣ୍ଡର ଉପରେ ନିର୍ଭର କରେ। ହଠାତ୍ ଯୋଗାଣ ବନ୍ଦ କିମ୍ବା କମିଯିବାରୁ ଖାଦ୍ୟ ପ୍ରସ୍ତୁତି ଓ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି ପରିସ୍ଥିତି ଜାରି ରହିଲେ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ପଡ଼ିପାରେ। ବୁକିଂ ବାତିଲ ହେବା ସମ୍ଭାବନା ରହିଛି। ଖାଲି ହୋଟେଲ ନୁହେଁ, ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। ଜରୁରୀ ଭାବରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଯୋଗାଣକୁ ପୁନରାରମ୍ଭ କରିବାକୁ ଓ ଏହାକୁ ସୁଚାରୁ ଭାବେ ଚାଲୁ ରଖିବାକୁ ସରକାରଙ୍କ ନିକଟରେ ଅନୁରୋଧ କଲା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶା। ଓଡ଼ିଶାରେ 50,000 ଲୋକ ହୋଟେଲ ଶିଳ୍ପରେ କାମ କରୁଛନ୍ତି। ହୋଟେଲ ବନ୍ଦ ହେଲେ ସେମାନେ ବେକାର ହେବେ। ଗୋଟିଏ ପଟେ ଗ୍ୟାସ୍ ଏଜେନ୍ସିକୁ କମର୍ସିଆଲ ସିଲିଣ୍ଡର ନ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ହୋଟେଲ ଓ ରେଷ୍ଟୁରାଣ୍ଟକୁ କମ୍ ସିଲିଣ୍ଡର ବ୍ୟବହାର କରିବାକୁ କହୁଛନ୍ତି। ଏବେ ଯାହା ଗ୍ୟାସ୍ 3ରୁ 4 ଦିନ ଚାଲିବ। ପୂର୍ବଭଳି ସିଲିଣ୍ଡର ନ ଯୋଗାଇଲେ ହୋଟେଲ ଶିଳ୍ପ ବନ୍ଦ ହୋଇଯିବ ବୋଲି ହାରୋ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ହେଉଛି, ବିଜେଡି ଛାଡ଼ିଲେ ରବୀନ୍ଦ୍ର ଜେନା। ବିଜେଡି ଛାଡ଼ିଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ସେ ବିଜେଡିର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫାପତ୍ର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା ବିଜେଡିର ସଭାପତି ଥିଲେ।
ପରବର୍ତ୍ତୀ ଖବର ହେଉଛି, କୋଭିଡ ମହାମାରୀ ସମୟରେ ଟୀକାକରଣକୁ ଲୋକଙ୍କ ଜୀବନ ରକ୍ଷା ପାଇଁ ଏକ ସୁରକ୍ଷା କବଚ ଭାବରେ ଦେଖାଯାଇଥିଲା। କିନ୍ତୁ କିଛି ପରିବାର ପାଇଁ ଏହି ସୁରକ୍ଷା ଦୁଃଖର କାରଣ ହୋଇପଡ଼ିଛି। କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁ ଘଟିଥିବା ମାମଲାକୁ ନେଇ ଦୀର୍ଘ ଦିନ ଧରି ଆଇନଗତ ଚର୍ଚ୍ଚା ଚାଲିଥିବା ବେଳେ ସୁପ୍ରିମକୋର୍ଟ ଏହି ବିଷୟରେ ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି।
ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପାଇଁ ଏକ ନେ ଫଲ୍ଟ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପ୍ରଭାବିତ ପରିବାରମାନେ ଆର୍ଥିକ ସହାୟତା ଓ ଆଶ୍ୱାସନା ପାଇବେ ବୋଲି ଆଶା କରାଯାଉଛି। ବିଚାରପତି ବିକ୍ରମ ନାଥ ଓ ସନ୍ଦୀପ ମେହେଟ୍ଟାଙ୍କ ଖଣ୍ଡପୀଠ କହିଛନ୍ତି ଯେ ଟିକାକରଣ ଫଳରେ ଯଦି କାହାର ଜୀବନହାନି ଘଟେ, ତେବେ ସେହି ପରିବାରମାନଙ୍କୁ ସରକାରୀ ସ୍ତରରେ ସହାୟତା ମିଳିବା ଦରକାର। ଏହି ମାମଲା ସେହି ପିତାମାତାଙ୍କ ଆବେଦନରୁ ସମ୍ମୁଖକୁ ଆସିଥିଲା, ଯେଉଁମାନେ କୋଭିଡ ଟିକା ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ନିଜ ଦୁଇ ଝିଅଙ୍କୁ ହରାଇଥିବା ଦାବି କରିଥିଲେ। ସନ୍ତାନମାନଙ୍କୁ ହରାଇବା ପରେ ସେମାନେ କୋର୍ଟରେ ଶରଣାପନ୍ନ ହୋଇଥିଲେ ଏବଂ ଏପରି ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିବା ସହିତ ସ୍ପଷ୍ଟ ନିର୍ଦ୍ଦେଶାବଳୀ ତିଆରି କରିବାକୁ ଅନୁରୋଧ କରିଥିଲେ। କୋର୍ଟ ସେମାନଙ୍କ ଯନ୍ତ୍ରଣାକୁ ବୁଝି କହିଛନ୍ତି ଯେ ଏପରି ପରିବାରମାନଙ୍କୁ ଏକା ଛାଡ଼ି ଦିଆଯାଇପାରିବ ନାହିଁ। ତେଣୁ ପ୍ରଭାବିତ ପରିବାରମାନଙ୍କୁ ସହାୟତା ଦେବା ପାଇଁ ସରକାର ଏକ ସ୍ପଷ୍ଟ କ୍ଷତିପୂରଣ ନୀତି ତିଆରି କରିବା ଆବଶ୍ୟକ। ସୁପ୍ରିମକୋର୍ଟ ନିଜ ଆଦେଶରେ ନେ ଫଲ୍ଟ କ୍ଷତିପୂରଣ ବ୍ୟବସ୍ଥାକୁ ଉଲ୍ଲେଖ କରିଛନ୍ତି। ଏହାର ଅର୍ଥ ହେଉଛି କ୍ଷତିପୂରଣ ଦେବା ସମୟରେ କାହାର ଦୋଷ ଥିଲା ବୋଲି ପ୍ରମାଣ କରିବା କିଛି ଦରକାର ହେବ ନାହିଁ। ଅର୍ଥାତ୍ ଟିକା ନିର୍ମାତା କିମ୍ବା ସରକାରଙ୍କ ଦୋଷ ଦେଇ କୌଣସି ବିତର୍କ ଛଡ଼ା କେବଳ ଟିକା ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଘଟିଥିବା ଆଧାରରେ ପ୍ରଭାବିତ ପରିବାରକୁ ସହାୟତା ଦିଆଯିବ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି କ୍ଷତିପୂରଣକୁ ସରକାରଙ୍କ କୌଣସି ବିଫଳତା କିମ୍ବା ଦୋଷ ସ୍ୱୀକାର ଭାବେ ଦିଆଯିବା ଉଚିତ ନୁହେଁ। ତେବେ ଆବେଦନକାରୀମାନେ ମୃତ୍ୟୁର ତଦନ୍ତ ପାଇଁ ଏକ ନୂତନ ବିଶେଷଜ୍ଞ କମିଟି ଗଠନ କରିବାକୁ ଦାବି କରିଥିଲେ। ସେଥିରେ କୋର୍ଟ ସହମତ ହୋଇନାହାନ୍ତି। କୋର୍ଟ କହିଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ପୂର୍ବରୁ ଟିକା ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା ରହିଛି ଏବଂ ନୂତନ କମିଟି ଗଠନର ଆବଶ୍ୟକତା ନାହିଁ। ହେଲେ କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଏହି ମନିଟର ବ୍ୟବସ୍ଥାକୁ ମିଳୁଥିବା ତଥ୍ୟ ସମୟରେ ସାର୍ବଜନୀନ କରାଯିବା ଉଚିତ, ଯାହାଦ୍ୱାରା ପାରଦର୍ଶିତା ବଜାୟ ରହିବ ଓ ଲୋକମାନଙ୍କ ମଧ୍ୟରେ ଆସ୍ଥା ରହିପାରିବ। ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ଏକ ପକ୍ଷରେ ପ୍ରଭାବିତ ପରିବାରମାନଙ୍କୁ ସହାୟତା ଦେବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦିଆଯାଉଥିବା ବେଳେ ଅନ୍ୟପକ୍ଷରେ ଟିକାକରଣ ବ୍ୟବସ୍ଥାର ପାରଦର୍ଶିତା ଓ ଦାୟିତ୍ୱ ବୃଦ୍ଧି କରିବା ମଧ୍ୟ ଏହା ଗୁରୁତ୍ୱ ରଖୁଛି। ପରବର୍ତ୍ତୀ ଖବର ହେଉଛି, 14 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ଏହି ଅଭିଯୁକ୍ତ ଜଣକ ହେଲେ ବୁଲୁ ଗୌଡ଼। ପାତ୍ରପଡ଼ା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସରକାରୀ ଚାକିରି ଦେବା ପାଇଁ 14 ଲକ୍ଷ ଟଙ୍କା ସେ ଠକିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବୁଲୁ ନାଁରେ ପୂର୍ବରୁ 6ଟି ମାମଲା ଥିବା ପୋଲିସ ସୂଚନା ଦେଇଛି। ସେ ସରକାରୀ ଚାକିରି ଦେବାକୁ କହି ବହୁ ଲୋକଙ୍କଠାରୁ ଟଙ୍କା ନେଇଥିବାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ହେଉଛି, ବିଧାନସଭାରେ ସୋମବାର ରାସନ କାର୍ଡ ବଣ୍ଟନ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ବିରୋଧୀ ଦଳ ସରକାରଙ୍କୁ ଘେରିଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଧାନ କିଣା ବ୍ୟବସ୍ଥା, ଚାଷୀ ମୃତ୍ୟୁ ଓ ବଳକା ଚାଉଳ ବଣ୍ଟନକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ମନ୍ତ୍ରୀ ତଥ୍ୟ ଦେଇ ସରକାରୀ ପଦକ୍ଷେପକୁ ସ୍ପଷ୍ଟ କରିଥିଲେ। ଆଲୋଚନା ଶେଷରେ ଗୃହରେ ଉତ୍ତର ରଖି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ରାଜ୍ୟରେ ବର୍ତ୍ତମାନ 97% ହିତାଧିକାରୀଙ୍କ eKYC କରିସାରିଛନ୍ତି। ଯେଉଁମାନେ କୌଣସି କାରଣରୁ କରିନାହାନ୍ତି, କାହାର ଚାଉଳ କଟିନାହିଁ। ରାଜ୍ୟ ବାହାରେ ରହୁଥିବା 1,46,000 ହିତାଧିକାରୀ eKYC କରିଛନ୍ତି। ସେହିଭଳି ବଳକା ଚାଉଳ ଯୋଗୁଁ ଧାନ କିଣାରେ ସମସ୍ୟା ନେଇ ବିରୋଧୀଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହି କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ 1,05,000 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଇବାକୁ ନିର୍ଦ୍ଦେଶ ଆସିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ଧାନ କିଣାରେ ଅବ୍ୟବସ୍ଥାରୁ ରାଜନଗରର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗକୁ ମଧ୍ୟ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଜିଲ୍ଲାପାଳଙ୍କଠାରୁ ଦସ୍ତଖତ ରିପୋର୍ଟ ଅନୁସାରେ ତାଙ୍କ ମୃତ୍ୟୁ ହୃଦଘାତ ଜନିତ ବୋଲି ମନ୍ତ୍ରୀ କହିଛନ୍ତି। ମିଲରମାନଙ୍କ ସହ ସରକାରଙ୍କ ମଧୁଚନ୍ଦ୍ରିକା ଏବଂ ସେମାନଙ୍କଠାରୁ ଅର୍ଥ ଆଦାୟ ନେଇ ବିରୋଧୀ ଦଳ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ଅଭିଯୋଗର ଉତ୍ତର ଦେଇ ତଥ୍ୟ ଦେଇ ଆମେ ତଦନ୍ତ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବ ସରକାର ସମୟରେ 8 ଲକ୍ଷ ମୃତ ହିତାଧିକାରୀ ରାସନ କାର୍ଡ ପାଇଥିବା ବେଳେ ସରକାରୀ ଚାକିରି ଆୟ କରି ଦେଉଥିବା ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ। ଆମ ସରକାର ଆସିବା ପରେ ସେସବୁ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା କ'ଣ ଭୁଲ ପଦକ୍ଷେପ କି ବୋଲି ମନ୍ତ୍ରୀ ପାଲଟା ପ୍ରଶ୍ନ କରିଥିଲେ। ଏହି ଆଲୋଚନାରେ ବିଜେଡି ଓ କଂଗ୍ରେସ ବିଧାୟକମାନେ ପୂର୍ବ ବିଜେଡି ସରକାରଙ୍କୁ ନିଶାନ କରି ବର୍ତ୍ତମାନ ବ୍ୟବସ୍ଥାର ପ୍ରଶଂସା କରିଥିଲେ। ସୋମବାର ବିଜେଡି ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା, ବାଟବଣା ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ନାହିଁ, ଆଲୋଚନାକୁ ଆରମ୍ଭ କରି ବିଜେଡି ପକ୍ଷରୁ କୁହାଯାଇଥିଲା ଯେ ମନ୍ତ୍ରୀ ଗୃହରେ ରଖିଥିବା ଉତ୍ତର ଅନୁସାରେ ପ୍ରାୟ 17 ଲକ୍ଷ ରାସନ କାର୍ଡ କାଟିଛନ୍ତି, ଆଉ ମାତ୍ର 9 ଲକ୍ଷ ଲୋକଙ୍କୁ ଯୋଡ଼ିଛନ୍ତି। ଆହୁରି ଅନେକ ଲୋକ ଆବେଦନ କରି ପାଇପାରୁନାହାନ୍ତି। ଗତ ବର୍ଷର ତଥ୍ୟ ଅନୁସାରେ 33 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେଉଁଠୁ ରଖାଯାଇଛି? କେନ୍ଦ୍ର ସରକାର କେଉଁ ଚାଉଳ ପଠାଇଛନ୍ତି? କେନ୍ଦ୍ର ସରକାରଙ୍କ ଆଇନ ଅନୁସାରେ ଏମଏସପି ଉପରେ ବୋନସ ଦେଲେ କେନ୍ଦ୍ର ଚାଉଳ ନେବାକୁ ବାଧ୍ୟ ନୁହଁ। ବିଭିନ୍ନ ଆଳରେ ବହୁ ରାସନ କାର୍ଡ କାଟି 200 କୋଟି ଟଙ୍କା ରାଜସ୍ୱ ବଜାଇଛନ୍ତି ବୋଲି କହିଲେ। ହେଲେ ପର୍ବପର୍ବାଣୀ ଆଳରେ ବିଭିନ୍ନ ଅଞ୍ଚଳରେ ବଳକା ଚାଉଳ ବଣ୍ଟାଯାଇଛି। ସେଥିରେ ସରକାର 1100 କୋଟି ଟଙ୍କା ଖର୍ଚ୍ଚ କଲେ, ସେଥିରେ ରାଜସ୍ୱ କ୍ଷତି କେତେ ହୋଇଛି ବୋଲି ପ୍ରଶ୍ନ କରିଥିଲେ। 31 ଟଙ୍କା ଦେବା କଥା କହି ବିଜେପି ସରକାରକୁ ଆସିଲେ। ଆସନ୍ତା ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଲୋକ ଜବାବ ଦେବେ। ଏଭଳି ଚାଲିଲେ ସରକାର ଏହି ବାବଦକୁ 5 ବର୍ଷରେ 1800 କୋଟି ଋଣ କରିବେ।